ଭାତ ଆଗେ, ଭାତ ନେଇ ଆସିକି ଆସ।
ମୁଁ ଭାତ ଆଣିବି, ଖାଇବି, ତମେ ଖାଉନା। ବୁବୁ ଖାଇବୁ? ବାବା, ତୁ ଖାଇବୁ? ପୁଅ କିନ୍ତୁ ଅନେଇଛୁ।
ଆସ ଆସ ଆସ, ଜଲ୍ଦି ଆସ।
ତମେ ଖାଉନା, ଝୁଅ ଖା।
ମୋର 2 ମିନିଟ୍ ଖାଇଦେଇ ପଳେଇବି, ମୋର କିଛି ନାହିଁ।
ହଁ, ତମେ ଖାଅ।
ଅନାନି ମାମା ସିଏ।
ନା ମୋ ଭାଇ।
No, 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 no.
ମାମୁଁ ରାନ୍ଧୁଛନ୍ତି ଭଲ। ମାମୁଁ ରୋଷେଇଟା ଭଲ ନା?
ବଢ଼ିଆ ଭାତ ହଉଛି ଚାଉଳ।
ହୁଁ, ହଁ, ଖା। ଖା, ମୁଁ ଆଉ ଦୁଇଟା ଭାତ ଘିନି ଯାଉଛି।
ଯା, ଆସ, ଯା, ଯେତିକି ଯେତିକି ଯାହା କରିବା କଥା କର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମୋତେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓରେ ବହୁତ ଭିଡ଼ିଓରେ ଦେଖିସାରିଥିବେ, ଯେହେତୁ ଆମ ଯାଜପୁର ଭାଇ ଆଉ ଭାଉଜଙ୍କୁ ଅଲରେଡ଼ି ସବୁ ଭାଇ ଭଉଣୀମାନେ ଦେଖିସାରିଥିବେ। ଆଉ ମୁଁ ଆଜି ଗୋଟେ କଥା କହିବି, ଏମିତି ଭାଇ ଭାଉଜ ସଂସାରରେ ମାନେ କିଏ ପାଇଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଏତେ ସୁନ୍ଦର ଭାଇ ଭାଉଜ କିଏ ପାଇଛି, ମାନେ ମୁଁ ନିଜକୁ ନିଜେ ମାନେ ବହୁତ ଗର୍ବ ଅନୁଭବ କରେ, ଯାହାକି ଏମିତି ଭାଇ ଜଗତେ ନାହିଁ କଥାରେ ଅଛି ସେମିତି। ମୁଁ ଯାଜପୁର ଥରେ ଆସିଥିଲି ଆଗରୁ, କିନ୍ତୁ ଆଉ ଥରେ ମୁଁ ଆସିଛି ଏବେ। କାହିଁକି ଆସିଛି? ଆମ ଗୁଗୁ ହେଲା ପରେ ମୁଁ ଦେଖିବା ପାଇଁ ଆସିନଥିଲି, ଆଉ ସବୁବେଳେ ଗୁଗୁ କଥା ମନେ ପଡ଼ିଲା, ଆଜି ମୁଁ ଆସିଛି। ଆଉ ମୁଁ ଯେବେ ଆସେ, ମୁଁ ଆସି ପହଞ୍ଚି ମାନେ ଭାଇ ପଚାରେ, କ'ଣ ଖାଇବୁ, କ'ଣ ନେବୁ, କେଉଁ ଶାଢ଼ୀ ନେବୁ, ଆଉ କ'ଣ ସବୁ ନେବୁ କହ, ମୁଁ ଆଗରୁ ସବୁ ଯୋଗାଡ଼ କରିଦେଉଛି। ଆଉ ମୋ ଭାଉଜ ମୋତେ ହିଁ ଧନଟା କହନ୍ତି, ସେ ବି ଭାଉଜ ବି ବହୁତ ଭଲ। ଭାଇ ଭାଉଜ ଦୁଇ ଜଣ ଯାକ ବହୁତ ଭଲ। ଆଉ ଭାଉଜ ହିଁ ପଚାରିବେ, କ'ଣ ନେବୁ କହୁନୁ, କେଉଁ ଶାଢ଼ୀ ନେବୁ। ଯେଉଁ ଥରଟା ମୁଁ ଯିବି, 3-4 ଖଣ୍ଡ ଶାଢ଼ୀରୁ କମ୍ ନଥିବ ମୋର। ମୁଁ ଆସିଲା ବେଳକୁ ସେମିତି ଯାଇଥିବି, ଖାଲି ମିଠା କି ଭଲ ମନ୍ଦ ଯାହା ଟିକେ ନେଇଥିବି, କିନ୍ତୁ ଆସିଲା ବେଳେ ଦୁଇ ତିନିଟା ବ୍ୟାଗ୍ ସଜଡ଼ା ସରି ଯାଇଥିବ। ଆଉ ମୋ ଭାଇ ଏତେ ଭଲ ପାଇବା ମୋତେ ଦିଅନ୍ତି, ଆଉ ମୋ ଭାଉଜ ମୋତେ ଏତେ ଭଲ ପାଇବା ଦିଅନ୍ତି, ଗଲା ମୋତେ ଛାଡ଼ିବା ପାଇଁ ନାରାଜ। କିନ୍ତୁ ମୁଁ ଆସେ, ଖୁସିରେ ଆସିବି, ଗଲାବେଳେ ମାନେ କାନ୍ଦି କାନ୍ଦିକି ଯାଏ। କାହିଁକି ନା କାନ୍ଦେ, ମୋତେ ଖୁସିର ଲୁହ ମୋର ଅଲରେଡ଼ି ବାହାରେ, ଯାହାକି ମୋ ଭାଇ ଭାଉଜ ମୁଁ ଛାଡ଼ିକି ଯାଉଛି। ଆଉ ମୋ ଭାଇ ଏତେ ଭଲ ଯେ ମୁଁ କହିପାରିବିନି, ଆପଣମାନେ ମୋ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିବେ। କିନ୍ତୁ ଭାଇ ଆଜି କହିଲେ ଯେ ନା, ମୋ ଭଉଣୀ ପାଇଁ ମୁଁ ନିଜେ ହିଁ ରୋଷେଇ କରିବି, ମୋ ଭଉଣୀ ଆଜି ଖାଇବ। ଭାଇ ଆମର ଆଜି ନିଜ ହାତରେ ଚିକେନ୍ କଷା କରୁଛନ୍ତି ମୁଁ ଖାଇବା ପାଇଁ। ଆଉ କ'ଣ କେମିତି ଭାଇ ଆମର ରୋଷେଇ କରିବେ, ସବୁକିଛି ଆଜି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ନିଅନ୍ତୁ, ଭିଡ଼ିଓ ସହିତ ଯୋଡ଼ି ନିଅନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଛୋଟ ଲାଇକ୍, ଛୋଟ କମେଣ୍ଟ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଚିକେନ୍ ଆଜି ଆମ ଭାଇ ହିଁ ରୋଷେଇ କରିବେ। ଭାଇ ଏବେ ଆଣିନା ଚିକେନ୍ ନେଇଛନ୍ତି। ଭାଇ ଯାଇଛନ୍ତି, ଗ୍ୟାସଟା ସରିଯାଇଛି, ଗ୍ୟାସଟା ଆଣିବା ପାଇଁ। ଆଉ ସିଆଡ଼ୁ ଚିକେନ୍ ପଠେଇ ଦେଇଛନ୍ତି। ଚିକେନ୍ କରିବା ପାଇଁ କେତେ ଚିକେନ୍ ମୁଁ ତ ଜାଣିନି, ଭାଇ ନେଇ ଆସୁଛନ୍ତି। ଆଉ ଇଏ ହେଉଛି ଆଳୁ କାଟି ଦେଇଛି, ବଡ଼ ବଡ଼ ଆଳୁ କାଟିଛି, ହେଉଛି ଆଳୁ। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗ୍ରାଇଣ୍ଡର କପ୍ରେ ଟିକେ ଜିରା ଦେଇଦେଇଛି। ଆଉ ଇଏ ହେଉଛି ଅଦା, ପିଆଜ, ରସୁଣ, ଦୁଇଟି ଲଙ୍କା।
ଭାଜିଦେବା, ତାପରେ ଚାଖିବା ଭାଇ ରୋଷେଇ।
ବଡ଼ ଧାନ ଶୁଖା ହେଇଯିବ ନା, ଧାରରେ ବୁଲିକି ଯାଉଛି।
ନା, ଯିବା ଦରକାର ନାହିଁ, ସେଟା ବି ଥାଉ ସେଟା।
ଯେତେବେଳେ ଯିବୁ ନେଇ ଆସିବୁ କଣ?
ତିନିଟା ବାଜିଲେ ସେ ଲଙ୍କା ପାଉଡର ଦେଇଦିଅ, ହେଇଯିବ। ଗୁଣ୍ଡଟା ଟିକେ ଅଧିକ ଦେଇଦିଅ। ଭାଇଙ୍କ ମସଲା କଣ କଷିଲେନି?
No, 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 no.
ଚିକେନ କଷିଲେ ମସଲା ବି କଷି ହେଇଯିବ। ଆମେ ତ ଖାଇବା ଆଉ। ବଡ଼ ଥାଳିଟା ହଉନି, ଏଇ ଥାଳିଟା ଠିକ୍ ଅଛି। ଆଉ ତ କିଛି ପଡ଼ିବ ନା, ଖାଲି ଚିକେନ ମସଲା ଗୋଟେ ପଡ଼ିବ। ପିଆଜ ଖାଲି ଜରିଗଲା, ତା ସହିତ ମସଲା ପଡ଼ିଗଲା। ମସଲା ପଡ଼ି ଚିକେନ ପକେଇଦେଲେ ଭାଇ। ତା ସହିତ ମସଲା ସବୁ, ଚିକେନ ମସଲା, ଗରମ ମସଲା ସବୁ କିଛି ପକେଇ ଦେଇଛନ୍ତି। ଖାଲି ରହିଛି ଆଳୁଟା ପକେଇବି। ଫୋନ୍ ପାଉନି। ଚିକେନ ଅଧା ଅଧା ସିଝିଗଲାଣି, ସିଝିଗଲା ପରେ ଆଳୁ ପକେଇଦେବା। ଆଳୁ ଟେଷ୍ଟ କଲା ପରେ ପୁଣି ଜାଣିବା।
ଅଳ୍ପ ଦିଅ।
ସେତିକି ଥାଉ ଏବେ, ସେ ତ କଷାରୁ ସବୁ ଖାଇଯିବେ।
ଆରେ ଅଳ୍ପ ଦିଅ, ଆଉ ଟିକେ କଷା କାଟିକି ରଖିବେ, ସେ ତାଙ୍କର ଖାଇବେ ମା ଝିଅ।
କେତେ ଖାଇବ?
ହେଲା।
ଆଳୁ କେତେବେଳେ ପକେଇବା ପାଇଁ?
No, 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 no.
ଭାଇ ଚିକେନ କଷା ଚିକେନ କରୁଛନ୍ତି, ଆମେ ଦେଇଛନ୍ତି ଚାଖିବା ପାଇଁ। ଆମେ ମା ଝିଅ ବସି ଚାଖୁଛୁ। ଭାଇ ରୋଷେଇ କରୁଛନ୍ତି, ଆମେ ଚାଖୁଛୁ।
No, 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 no.
ଭାବିଲା ବେଳକୁ ମୁଁ
ଆଜ୍ଞା, ରୋଷେଇ ଦେଖନ୍ତୁ। ଆମର ଏଇ ରୋଷେଇ ଘଣ୍ଟା ଲାଗିଥାନ୍ତା, କିନ୍ତୁ 15 ମିନିଟ୍ ଭିତରେ ହେଇଗଲା ଚିକେନ୍।
No, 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 no.
କଷା ଲାଗୁଛି, ବଢ଼ିଆ ଲାଗୁଛି। ଭାଉଜ ସବୁ ତରକାରୀ ଟିକେ ଧନିଆ ପତ୍ର ପକାନ୍ତି ନା? ତମେ ବି କାଲି ପକେଇଥିଲ ବୁଟ ତରକାରୀ।
No, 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 no.
ତମେ ଖାଉନା, ମୁଁ ପଛରେ ଆଉଥରେ ଭାତ ଆଣିବି। ମୁଁ ଭାତ ଆଣିବି, ଖାଇବି। ତମେ ଖାଉନା। ବୋଉ ଖାଇବୁ? ବାବା, ତୁ ଖାଇବୁ? ପୁଅ କିନ୍ତୁ ଅନେଇଛୁ। ତମେ ଖାଉନା, ଝିଅ ଖା।
ମୋର 2 ମିନିଟ୍ ଖାଇଦେଇ ପଳେଇ, ମୋର କିଛି ନାହିଁ।
ହଁ, ତମେ ଖାଅ।
ଅନାନି ମାମା ସିଏ ଆହୁରି।
ମୋ ଭାଇ।
ଦେ ଝୋଳ ଟିକେ।
ଟେଷ୍ଟି। ମାମୁଁ ରାନ୍ଧିଛନ୍ତି ଆଉ ନୁହଁ?
ଏ ଚାଉଳଟା ତ ଭଲ।
ମାମୁଁ ରୋଷେଇଟା ଭଲ ନୁହଁ?
ବଢିଆ ଭାତ ହଉଛି ଚାଉଳ।
ହୁଁ, ହଁ, ଖା। ଖା, ମୁଁ ଆଉ ଦୁଇଟା ଭାତ ଘିନି ଯାଉଛି।
ଯା ସେତିକି ଯେତିକି ଯାହା କରିବା କଥା କର।
ଦିନରେ ଚିକେନ୍ ଆଣିଥିଲେ, କରିଥିଲେ, ନିଜ ହାତରେ ତିଆରି କରିଥିଲେ, କହିଲେ ମୋ ଭଉଣୀ ଖାଇବ। ତାପରେ ସନ୍ଧ୍ୟାବେଳକୁ ଆମର ଯାଜପୁରର ମେନ୍ ହେଉଛି ମାଲପୁଆଟା ବହୁତ ଟେଷ୍ଟି, ମୁଁ କେବେ ଖାଇନଥିଲି। ଭାଇ ଯାଇଥିଲେ ଆମର ହାଟକୁ, ଆଉ ହାଟରୁ ହିଁ ଆଣିଥିଲେ ଆମର ମାଲପୁଆ ଆଣିଥିଲେ। କହିଲେ ମୋ ଭଉଣୀ ଖାଇବ, କ'ଣ କେମିତି ସେ ତ ଜାଣିନି ଖାଇବା, ଆଉ ଟେଷ୍ଟ କରିବା ପାଇଁ ଭାଇ ହିଁ ଆଣିଥିଲେ। 10ଟା ମାଲପୁଆ ଆଣିଥିଲେ। ଆମେ ସନ୍ଧ୍ୟାବେଳକୁ ସମସ୍ତେ ଭାଇ, ଭାଉଜ ଆଉ ଆମର ବଡ଼ଧନ ଆଉ ଝିଅ, ମୁଁ ସମସ୍ତେ ମିଶିକିନା ହିଁ ଖାଇଥିଲୁ। ଆଉ ଗୁଗୁକୁ ଧରି କିଛି ମଜାମସ୍ତି ବି କରିଥିଲୁ ଆଉ ବହୁତ ଖୁସି ଲାଗେ ମୋତେ। ମୁଁ ସତ କଥା କହୁଛି, ମୁଁ ଏମିତି ଭାଇ ଭାଉଜ ପାଇଛି ଆଉ ଭାଇ ଭାଉଜ ମାନେ ମୁଁ କହିବି ପାରିବିନି। ମୋ ଭାଇ ଭାଉଜ ଏତେ ଭଲ ଆଉ ଏତେ ଭଲ ପାଇବା ଦିଅନ୍ତି ମୋତେ, ମୁଁ କେବେ ବି ମୋ ଭାଇ ଭାଉଜଙ୍କୁ ଭୁଲି ପାରିବିନି। ମୁଁ ଯେଉଁଠି ଥିଲେ ବି ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରିବି, ମୋ ଭାଇ ଆଉ ମୋ ଧନ, ମୋ ଗୁଗୁ ଆଉ ବଡ଼ ଧନ ସବୁବେଳେ ହିଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ମୋ ଗୁଗୁକୁ ଦେଖିବା ପାଇଁ ହିଁ ମୁଁ ଯାଇଥିଲି। ମୋତେ ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗିଥିଲା ସେଠି।
Peace.